ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶାରେ କଲେକ୍ଟର ଅଫିସ ତରଫରୁ ଏଥିରେ ଆପଣଙ୍କର ପୁଣି ଥରେ ବହୁତ ବଡ଼ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସରକାରୀ ନିଯୁକ୍ତି ରହିଛି। ତ ଏଥିରେ ଆପଣଙ୍କ ଦରମା ରହିଛି 40,000 ଟଙ୍କା ପର୍ଯ୍ୟନ୍ତ। ଏଥିରେ ଆପଣ ମାସକୁ ଦରମା ପାଇପାରିବେ। ତ ଏଥିରେ ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ ଏବଂ ଏହାକୁ ଚାହିଁଲେ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ତ ଯେଉଁମାନେ ବି କଲେକ୍ଟର ଅଫିସ ତରଫରୁ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି ବା ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଥିରେ ଆପଣ ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ ଏବଂ ଆପଣଙ୍କର ପୋଷ୍ଟିଂ କେଉଁଠି ହେବ ଏବଂ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କଥା ଯେ ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି। ତ ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର Office of the Collector and District Magistrate, Government of Odisha ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହୁଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେଉଁମାନେ ଆବେଦନ କରିପାରିବେ, ହୁ can apply? ତ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଏବଂ ତାପରେ କଥା ଯେତେ ଆପଣଙ୍କର ଆପ୍ଲିକେସନ୍ ଫିସ୍ କ'ଣ ରହୁଛି। ତ ଦେଖନ୍ତୁ, ଏଠି ଆପଣ କୌଣସି ଆପ୍ଲିକେସନ୍ ଫିସ୍ ଲାଗୁନାହିଁ। ତ ଆପଣମାନେ ଯେଉଁ କାଷ୍ଟ ହେଇଥିଲେ ମଧ୍ୟ ଏହାକୁ ଆପଣମାନେ ମାଗଣାରେ ଆବେଦନ କରିପାରିବେ। ଏବଂ ତାପରେ କଥା ଯେ ଏହାର ଆବେଦନ ଷ୍ଟାର୍ଟ ଡେଟ୍ କେବେଠାରୁ ହେଉଛି। ତ ଦେଖନ୍ତୁ, ଏହାର ଆବେଦନ ଷ୍ଟାର୍ଟ ଡେଟ୍ ଅଛି ଆପଣଙ୍କର 9/11/2021ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଉଛି ଏବଂ ଆବେଦନ ଶେଷ ରହିଛି ଆପଣଙ୍କର 17/11/2021 ସୁଦ୍ଧା ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ତାପରେ କଥା ଯେ ଏଥିରେ ଆପଣ କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ପାଇଁ। ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହିଛି, ଯାହାକି କଲେକ୍ଟର ଅଫିସ ତରଫରୁ ଆପଣଙ୍କର ନୋଟିଫିକେସନଟି ରହିଛି। ଏବଂ ତାପରେ କଥା ଯେ ଏଥିରେ ଆପଣଙ୍କର ଜଳସମା ଜବ୍ ପୋଷ୍ଟିଂ କେଉଁଠି ହେବ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଜଳସମା ଜବ୍ ପୋଷ୍ଟିଂ ରହିଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ହିଁ ଏଥିରେ ଆପଣଙ୍କର ଜଳସମା ଜବ୍ ପୋଷ୍ଟିଂ ରହିବ। କିନ୍ତୁ ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ତ ଯେଉଁମାନେ ବି ଏହିପରି ଜବ୍ର ଅପଡ଼େଟ୍ ନିଜ ଜିଲ୍ଲାରେ ପାଇବା ପାଇଁ ଚାହୁଁଛନ୍ତି ବୋଲେ ଆପଣଙ୍କର ଜିଲ୍ଲାର ନାମ ନିହାତି କମେଣ୍ଟ କରିକି ଜଣାଇବେ। ଏବଂ ଦେଖନ୍ତୁ, ଯେଉଁମାନେ ବି ଏହାକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏହାକୁ କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି। ତ ଦେଖନ୍ତୁ, ଏହାକୁ ଆପଣଙ୍କୁ ଅଫଲାଇନ୍ରେ ହିଁ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ହିଁ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଥିରେ ଆପଣ ଗୋଟିଏ ଆପ୍ଲିକେସନ୍ ଫର୍ମ ଲାଗିବ। ତ ଆପଣମାନେ ସେ ଆପ୍ଲିକେସନ୍ ଫର୍ମ କେଉଁଠୁ ପାଇବେ? ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ଯେତେବେଳେ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ କରିବେ, ତ ଅଫିସିଆଲ୍ ନୋଟିଫିକେସନ୍ ଡାଉନଲୋଡ଼ ସାରିଲା ପରେ ଆପଣଙ୍କୁ ତଳକୁ ତଳକୁ ଆସିବାର ଅଛି। ତ ତଳକୁ ତଳକୁ ଆସିଲେ ଆପଣଙ୍କ ଶେଷରେ ମିଳିଯିବ, ଆପଣଙ୍କୁ ସେଇ ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ମିଳିଯିବ। ତ ଆପଣଙ୍କୁ ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତ ଏହି ଆପ୍ଲିକେସନ୍ ଫର୍ମଟିକୁ ଆପଣ କେମିତି ଫିଲ୍ଅପ୍ କରିପାରିବେ? ତ ଦେଖନ୍ତୁ, ଏଥିରେ ଆପଣ ଗୋଟେ recent passport size colour photo ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ପୋଷ୍ଟ ଆପ୍ଲାଏ ଫର୍ ଲେଖା ଅଛି। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ତ ସେ ପୋଷ୍ଟର ନେମ୍ ଲେଖିବାକୁ ପଡ଼ିବ, ଟେକ୍ନିକାଲ ସପୋର୍ଟ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate, ଆପଣଙ୍କର ନାମ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଫାଦର୍ସ କିମ୍ବା ହଜବେଣ୍ଡ ନାମ ଲେଖିବାକୁ ପଡ଼ିବ। ଆପଣଙ୍କର ବାପାଙ୍କ ନାମ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାମ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ସେକ୍ସ ଲେଖିବେ, ମେଲ୍ କି ଫିମେଲ୍ ଯେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ମେରିଟାଲ ଷ୍ଟାଟସ୍, ମ୍ୟାରିଡ୍ କି ଅନମ୍ୟାରିଡ୍ ଯେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏଥିରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏଥିରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଗୋଟେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ଆଡ୍ରେସ୍ ଗୋଟେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ସେ ଡେଟ୍ ଅଫ୍ ବାର୍ଥ ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଜ୍ ଲେଖିବେ, 1/1/2021 ସୁଦ୍ଧା ଆପଣଙ୍କର ବୟସ କେତେ ବର୍ଷ ହେଉଛି ଏଥିରେ ଆପଣ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ, 10thର, +2ର ଏବଂ ଆପଣ ଯେକୌଣସି ଅଦର କ୍ୱାଲିଫିକେସନ୍ ରହିଛି ବୋଲେ ଏଥିରେ ଆପଣମାନେ ଫିଲ୍ଅପ୍ କରିପାରିବେ ଏବଂ ସେଇ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ଏଥିରେ ଆଟାଚ୍ କରିବାକୁ ପଡ଼ିବ ଏହି ଆପ୍ଲିକେସନ୍ ଫର୍ମରେ। ଏବଂ ତାପରେ ଦେଖନ୍ତୁ, ନ୍ୟାସନାଲିଟି ଏଥିରେ ଆପଣଙ୍କର ଇଣ୍ଡିଆନ୍ ଲେଖିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଆଟାଚ୍ ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଡିକ୍ଲାରେସନରେ ଆପଣଙ୍କର ପ୍ଲେସ୍, ଡେଟ୍ ଏବଂ ଗୋଟେ ଫୁଲ୍ ସିଗ୍ନେଚର୍ ଦେଇକି ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ।
ଏବଂ ଦେଖନ୍ତୁ, ଯଦି କିଛି ଜିନିଷ ଡାଉଟ୍ ରହୁଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ। ଏବଂ ଦେଖନ୍ତୁ, ଏହି ଆପ୍ଲିକେସନ୍ ଫର୍ମରେ କେଉଁ କେଉଁ ଡକୁମେଣ୍ଟ ଲାଗିବ, କେଉଁ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ତ ସବୁ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ କହିବି। ତ ଦୟାକରି ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତ ତା ପୂର୍ବରୁ ଆମେ କଥା ମାଜି ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା କେତେ ରହିଥିବା ଦରକାର। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଏଜ୍ ଲିମିଟ୍ ବା ବୟସ ସୀମା ରହିଛି ମିନିମମ୍, ଏଥିରେ ଆପଣଙ୍କର ମେନସନ୍ କରାଯାଏ ନାହିଁ ଅଫିସିଆଲ୍ ନୋଟିସନ୍ରେ। ଏବଂ ଏଥିରେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି ଆପଣଙ୍କର 37 ବର୍ଷ ମଧ୍ୟରେ ହେଉଥିଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ତ ଯଦି ଆପଣଙ୍କର ବୟସ 37ରୁ ଅଧିକା ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଆପଣଙ୍କର ବୟସ 37ରୁ କମ୍ ହେଉଛି ବୋଲେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଏବଂ ତାପରେ କଥା ମାଝି କେଉଁ ଆଡ୍ରେସ୍ ଆପଣଙ୍କୁ ସେ ଆପ୍ଲିକେସନ୍ ଫର୍ମଟିକୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଅଫିସିଆଲ୍ ଆଡ୍ରେସ୍ ରହିଛି ଆପଣଙ୍କର Civil Supply Office, Collectorate, Jagatsinghpur, Dist Jagatsinghpur, pin 754103। ତ ଆପଣଙ୍କୁ ଏହି ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ତାପରେ କଥା ଆମେ ଯଦି ଆପଣଙ୍କ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା କ'ଣ ରହିଥିବା ଦରକାର। ତ ଦେଖନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା ରହିଛି, the candidate should have passed BSc, BCA, graduate। ଅର୍ଥାତ୍ ଦେଖନ୍ତୁ, ଯେଉଁମାନେ ବି BSc pass କରିଛନ୍ତି, BCA pass କରିଛନ୍ତି କିମ୍ବା ଗ୍ରାଜୁଏଟ୍ ପାସ୍ କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଡିପ୍ଲୋମା ଇନ୍ କମ୍ପ୍ୟୁଟର, ଅର୍ଥାତ୍ BE, BTech, MCA, MBA କରିଛନ୍ତି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତା ସହିତ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ରହିଛି କେଉଁଥିରେ, ଟେକ୍ନିକାଲ୍ ସପୋର୍ଟ ୱାର୍କ କିମ୍ବା ଡାଟା ମ୍ୟାନେଜମେଣ୍ଟ ୱାର୍କ ଯଦି ଆପଣ 2 ବର୍ଷ ଏକ୍ସପିରିଏନ୍ସ ରହିଛି ବୋଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ତାପରେ କଥା ମାଛି ଆପଣଙ୍କ ଦରମା କେତେ ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କ ଦରମା ରହିଛି ମାସକୁ 40,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ଦରମା ପାଇପାରିବେ। ଏବଂ ତାପରେ କଥା ମାଛି ଆପଣ ସିଲେକ୍ସନ୍ କେମିତି କରାଯିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ତ ଦେଖନ୍ତୁ, ଏଠି ଆପଣ ସିଲେକ୍ସନ୍ ରହିଛି ସର୍ଟ ଲିଷ୍ଟେଡ଼ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣ ସିଲେକ୍ସନ୍ ରହିବ। ଏଥିରେ ଆପଣ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। କେବଳ ଆପଣଙ୍କର ସର୍ଟ ଲିଷ୍ଟେଡ଼ ଏବଂ ଇଣ୍ଟରଭ୍ୟୁ ମାଧ୍ୟମରେ ଏଠି ଆପଣ ସିଲେକ୍ସନ୍ ହେଇପାରିବେ। ଏବଂ ତାପରେ ଦେଖନ୍ତୁ, ସେଇ ଆପ୍ଲିକେସନ୍ ଫର୍ମରେ କେଉଁ କେଉଁ ଡକୁମେଣ୍ଟ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ତ ଦେଖନ୍ତୁ, ଏଠି ଆପଣ ଗୋଟେ ୱାନ୍ ID proof ଲାଗିବ। ଆଧାର କାର୍ଡ଼ କିମ୍ବା ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼ କିମ୍ବା ଲାଇସେନ୍ସ କିମ୍ବା ପାସପୋର୍ଟ, ଆପଣମାନେ ଯେକୌଣସି ଗୋଟେ ୱାନ୍ ID proof ଆପଣମାନେ ଦେଇପାରିବେ। ଏବଂ ତାପରେ ଦେଖନ୍ତୁ, two recent passport size colour photo ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ କପି ଏଥିରେ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଆଟାଚ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ତ ଏହିସବୁ ଡକୁମେଣ୍ଟ ସେଇ ଆପ୍ଲିକେସନ୍ ଫର୍ମରେ ଆଟାଚ୍ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଦେଖନ୍ତୁ, ଯଦି କିଛି ଜିନିଷ ଡାଉଟ୍ ରହୁଛି ବୋଲେ ନିହାତି ଆପଣମାନେ କମେଣ୍ଟ କରିକି ପଚାରି ପାରିବେ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଆଉ ଅଧିକା କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି ହେଲେ ଅଫିସିଆଲ୍ ନୋଟିସନ୍ ବି ଡାଉନଲୋଡ଼ କରିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ତ ଆପଣମାନେ ସେ ଅଫିସିଆଲ୍ ନୋଟିସନ୍ ଡାଉନଲୋଡ଼ କରିକି ଭଲ ହିସାବରେ ତାକୁ ଥରେ ପଢ଼ିକି ମଧ୍ୟ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଯଦି ସେ ଭିଡ଼ିଓଟି ହେଲ୍ପଫୁଲ୍ ଥିବ ବେଲେ ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣମାନେ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଜବ୍ ଅପଡ଼େଟ୍ କରିବି, ଆପଣମାନେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।